ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁକୁ ମୁଁ ନେଇଛି, ଯାହାକି ବିବାହ ସମ୍ପର୍କିତ ଏବଂ ବିଶେଷ କରି ଏ ଅଧ୍ୟାୟରେ ଆମେ କୁଣ୍ଡଳୀ ମେଳକ ବିଷୟରେ ଜାଣିବା। ଆଗରୁ ଅନେକ ଅଧ୍ୟାୟ ହୋଇଛି, ଏ ଅଧ୍ୟାୟ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ। ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ବିବାହ ହେଉଛି ଏକ ମହତ୍ତ୍ୱପୂର୍ଣ୍ଣ ସଂସ୍କାର ଭାରତୀୟ ସଂସ୍କୃତି ଏବଂ ପରମ୍ପରାର। ଅନେକ ବିଦ୍ୱାନଙ୍କ ମତରେ ଗୋଟେ ନାରୀ ବା ପୁରୁଷ ସେତେବେଳେ ପୂର୍ଣ୍ଣତା ପାଏ ଯେତେବେଳେ ବିବାହ କରିଥାଏ। ଗୋଟେ ପୁରୁଷ ବା ସ୍ତ୍ରୀର ଉନ୍ନତି ପ୍ରଗତି ବିବାହ ପରଠାରୁ ହିଁ ଜଣାପଡ଼େ। ହୁଏତ କିଛି କିଛି ପୁରୁଷଙ୍କ ଜୀବନରେ ତାଙ୍କର ସ୍ତ୍ରୀ ଆସିଲା ପରେ ବହୁତ ଉନ୍ନତି ହୋଇ ଚାଲେ, କିଛି କିଛି ପୁରୁଷଙ୍କ ଜୀବନରେ ସ୍ତ୍ରୀ ଆସିଲା ପରେ ମଧ୍ୟ ପତନ ହୋଇ ଚାଲେ। ତେଣୁ ଯଦି ଆମେ ବିବାହ ପୂର୍ବରୁ କୁଣ୍ଡଳୀ ମେଳକ କରିବା, ତାହେଲେ ଯାହାକୁ ପୁରୁଷଟି ବିବାହ କରିବାକୁ ଯାଉଛି ବା ଗୋଟେ ନାରୀଟି ଯେତେବେଳେ ଅନ୍ୟ ଏକ ପୁରୁଷକୁ ବିବାହ କରିବାକୁ ଯାଉଛି, ତାହେଲେ ସ୍ଥିତି ଆମେ ପରଖି ପାରିବା ଯେ ଆଙ୍କର ବୈବାହିକ ଜୀବନ କେମିତି ରହିବ, ବୈବାହିକ ଜୀବନରେ କିଛି ସମସ୍ୟାପୂର୍ଣ୍ଣ ରହିଛି କି ନାହିଁ, ତାହା ସୁଖପ୍ରଦ ହେବ ନା ଦୁଃଖଦାୟକ ହେବ। ତେଣୁ ଏସବୁ ବିଷୟରେ ଆମେ ନିଶ୍ଚିତ ପକ୍ଷେ ତଥ୍ୟ ପାଇପାରିବା ଯଦି ବିବାହ ପୂର୍ବରୁ ଆମେ କୁଣ୍ଡଳୀ ମେଳକ କରିବା। ପ୍ରାୟତଃ ଅଧିକାଂଶ ଲୋକ କୁଣ୍ଡଳୀ ମେଳକ କରିନଥାନ୍ତି, ମୋଟାମୋଟି ଭାବେ ସେମାନେ ରାଶି ମେଳକ କରିଥାନ୍ତି। ଆପଣ କୁହନ୍ତୁ ତ, ଯଦି ଆପଣଙ୍କ ପୁଅ କୌଣସି ଝିଅକୁ ବିବାହ କରିଛି, ରାଜଜୋଟକ ହୋଇଛି, ତାହେଲେ କ'ଣ ସମସ୍ୟା ତାଙ୍କ ଭିତରେ କେବେ ଉପୁଜି ନାହିଁ? ନିଶ୍ଚିତ ପ୍ରକାରେ ସମସ୍ୟା କିଛି ନା କିଛି ରହିଛି। ରାଜଜୋଟକ ପଡ଼ିଲେ ମଧ୍ୟ ଅନେକ ସମୟରେ ଦେଖାଯାଏ ଯେ ବୈବାହିକ ଜୀବନରେ ମଧ୍ୟ ସମସ୍ୟାପୂର୍ଣ୍ଣ ସ୍ଥିତି ଉପୁଜାଏ। କାରଣ କ'ଣ ନା ସେମାନଙ୍କର କୁଣ୍ଡଳୀରେ ଗ୍ରହମାନଙ୍କ ସ୍ଥିତି ବୈବାହିକ ଜୀବନକୁ ନେଇ ଯେହେତୁ ସୁଖପ୍ରଦ ନଥାଏ, ତାହେଲେ ଜୀବନରେ ବିଭିନ୍ନ ପ୍ରକାର ଝଡ଼ଝଞ୍ଜା ମଧ୍ୟ ଉଠିଥାଏ। ରାଶି ମେଳକ ହେଉଛି, ଆପଣଙ୍କୁ ବୁଝିବାକୁ ହେବ ଯେ ଗୋଟେ ଡୋର୍ ଏଣ୍ଟ୍ରି ବା ଗୋଟେ ଘର ଭିତରକୁ ପ୍ରବେଶର ପଥ। ଯଦି ରାଶି ମେଳକ ଭଲ ରହିଛି, ତାହେଲେ ଆପଣ କୁଣ୍ଡଳୀ ମେଳକ ନିଶ୍ଚିତ ପ୍ରକାରେ କରନ୍ତୁ। ତାହେଲେ ଜାଣିବେ ଯେ ଯଦି କୁଣ୍ଡଳୀ ମେଳକ ଭଲ ରହିଛି, ରାଶି ମେଳକ ଯଦି ବହୁତ ଭଲ ରହିଛି, ଯାହାକୁ ଆମେ ରାଶି ମେଳକରେ ଦଶ ମେଳକ କହିଥାଉ, ଯଦି ତାହା ଉତ୍ତମ ରହିଛି, ରାଜଜୋଟକ ପଡ଼ିଛି ଏବଂ କୁଣ୍ଡଳୀ ମେଳକ ମଧ୍ୟ ବହୁତ ଭଲ ରହିଛି, ତାହେଲେ ସେମାନଙ୍କର ଦାମ୍ପତ୍ୟ ଜୀବନ ସୁଖପ୍ରଦ ନିଶ୍ଚିତ ପ୍ରକାରେ ହେବ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କେଉଁ କେଉଁ ମହତ୍ତ୍ୱପୂର୍ଣ୍ଣ ପଏଣ୍ଟ ଗୁଡ଼ିକ ରହିଛି, ସେ ବିଷୟରେ ନିଶ୍ଚିତ ପକ୍ଷେ ଆମେ କୁଣ୍ଡଳୀ ମେଳକ କଲାବେଳେ ଧ୍ୟାନ ଦେବାକୁ ପଡ଼ିବ। ବିଶେଷ କରି ଯେତେବେଳେ ଆପଣ କୁଣ୍ଡଳୀ ମେଳକ କରୁଛନ୍ତି, ନିଶ୍ଚିତ ପ୍ରକାରେ ଯେଉଁ ଜାତକଟି ଆପଣଙ୍କ ପାଖକୁ ଆସିଛି ମେଳକ ପାଇଁ, ତାର ଲଗ୍ନଟାକୁ ପ୍ରଥମେ ଦେଖନ୍ତୁ। ଲଗ୍ନାଧିପତି କିପରି ସ୍ଥିତିରେ ଜନ୍ମ କୁଣ୍ଡଳୀରେ ତାଙ୍କର ବସିଅଛି ଏବଂ ସପ୍ତମ ଘରକୁ ଦେଖନ୍ତୁ ଏବଂ ସପ୍ତମାଧିପତି ଜନ୍ମ ଜାତକରେ କେଉଁ ସ୍ଥିତିରେ ରହିଛି ତାକୁ ପରଖନ୍ତୁ ଏବଂ ସେ ବ୍ୟକ୍ତିର ଦ୍ୱିତୀୟ ଭାବକୁ ଦେଖନ୍ତୁ ଏବଂ ଦ୍ୱିତୀୟାଧିପତି ଜନ୍ମ ଜାତକରେ କେଉଁ ସ୍ଥିତିରେ ରହିଛି ତାକୁ ବି ଦେଖନ୍ତୁ ଏବଂ ସେ ଲୋକର ପଞ୍ଚମାଧିପତି କୁ ଦେଖନ୍ତୁ ଏବଂ ପଞ୍ଚମ ଭାବର ସ୍ଥିତିକୁ ମଧ୍ୟ ଦେଖନ୍ତୁ। କାରଣ ଲଗ୍ନରୁ ସେ ବ୍ୟକ୍ତିର ଶରୀରର ସ୍ଥିତି ଜଣାଯାଏ, ସପ୍ତମ ଭାବରୁ ତାର ସ୍ୱାମୀ ବା ସ୍ତ୍ରୀ ବିଷୟରେ ବିଚାର କରାଯାଏ ଏବଂ ଦ୍ୱିତୀୟ ଭାବରୁ ତାର କୁଟୁମ୍ବ ଏବଂ ତାର ଧନ ସମ୍ପର୍କରେ ଆମକୁ ସୂଚନା ମିଳେ ଏବଂ ତାର କଥାବାର୍ତ୍ତା, ତାର ଖାଇବା ପିଇବା, ତାର ସବୁକିଛି ଆମେ ଦ୍ୱିତୀୟ ଭାବରୁ ବିଚାର କରିଥାଉ। ଏବଂ ପଞ୍ଚମ ଭାବ ହେଉଛି ତାର ଶିକ୍ଷା ଏବଂ ତାର ବୁଦ୍ଧି ଏବଂ ତାର ସନ୍ତାନ ସୁଖ ତା ଜୀବନରେ ରହିଛି କି ନାହିଁ, ତାହା ପଞ୍ଚମ ଭାବରୁ ବିଚାର କରାଯାଏ। ତେଣୁ ପଞ୍ଚମାଧିପତି ସହିତ ବୃହସ୍ପତି ସନ୍ତାନ କାରକକୁ ମଧ୍ୟ ଦୃଷ୍ଟିପାତ କରିବେ ଏବଂ ସେମାନଙ୍କର ସ୍ଥିତି କିପରି କୁଣ୍ଡଳୀ ରହିଛି ତାକୁ ମଧ୍ୟ ଦେଖିବେ। ଏବଂ ଏହାଛଡ଼ା ଭାଗ୍ୟାଧିପତିଙ୍କର ସ୍ଥିତି କେମିତି ରହିଛି ଜନ୍ମ କୁଣ୍ଡଳୀରେ, ଭାଗ୍ୟ ତାର ଭଲ ରହିଛି ନା ନାହିଁ ତାକୁ ବି ଦେଖିବେ। ସେ ଧର୍ମ ପରାୟଣକୁ ନୁହେଁ ତାକୁ ମଧ୍ୟ ଦେଖିବେ ଆପଣ ନବମ ସ୍ଥାନରୁ ଏବଂ ନବମାଧିପତିଙ୍କର ସ୍ଥାନ ଜନ୍ମକୁଣ୍ଡଳୀରେ କିପରି ରହିଛି ତାକୁ ମଧ୍ୟ ଆପଣ ଦେଖିବେ। ଏବଂ ଏହାଛଡ଼ା ଆପଣ ଦଶମାଧିପତି ଏବଂ ଏକାଦଶାଧିପତିର ସ୍ଥିତି ମଧ୍ୟ, ଦଶମରୁ କର୍ମ ଏବଂ ଏକାଦଶ ଭାବରୁ ଲାଭର ସ୍ଥିତି ମଧ୍ୟ ବିଚାର କରାଯାଏ ଏବଂ ଦ୍ୱାଦଶ ଭାବ ଶଯ୍ୟା ସୁଖ କିପରି ରହିଛି ସେ ବ୍ୟକ୍ତିର ମୋଟାମୋଟି ଭାବେ ଆମେ ବିଚାର କରିବା। ଏବଂ ଏହା ଛଡ଼ା ଆମେ ଦେଖିବା ଯେ ସପ୍ତମ ଭାବରେ ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି, ଶୁଭ ଗ୍ରହ ବସିଛନ୍ତି ନା ଅଶୁଭ ଗ୍ରହ ବସିଛନ୍ତି। ଉଦାହରଣ ସ୍ୱରୂପ ଯଦି ଆମେ ନୈସର୍ଗିକ ଭାବେ ଶୁଭ ଗ୍ରହ କହିବା, ତାହେଲେ ବୃହସ୍ପତି, ଶୁକ୍ର, ଚନ୍ଦ୍ର, ବୁଧ ଏମାନଙ୍କୁ ଆମେ ନୈସର୍ଗିକ ରୂପେ ଶୁଭ ଗ୍ରହ କହିପାରିବା। କିନ୍ତୁ ଚନ୍ଦ୍ରମା ଦେଖିବା ଯଦି ଶୁକ୍ଳ ପକ୍ଷରେ ପିଲାଟି ଜନ୍ମ ହୋଇଛି ତାହେଲେ ଶୁଭଯୁକ୍ତ। ଶୁକ୍ଳ ପକ୍ଷର ସପ୍ତମୀ ଠାରୁ କୃଷ୍ଣ ପକ୍ଷ ପଞ୍ଚମୀ ପର୍ଯ୍ୟନ୍ତ ଚନ୍ଦ୍ର ବଳବାନ ଥାଏ। ସେଇଭଳି ବୁଧ ଯଦି ଏକୁଟିଆ ବସିଛି ବା କୌଣସି ପାପ ଗ୍ରହ ଶନି ରାହୁଙ୍କ ଦ୍ୱାରା ଯୋଗ ହୋଇନାହିଁ, ତାହେଲେ ବୁଧ ଶୁଭଯୁକ୍ତ ନିଶ୍ଚିତ ପ୍ରକାରେ ରହିଛି। କିନ୍ତୁ ସମ୍ପୂର୍ଣ୍ଣ ରୂପେ ବୃହସ୍ପତି ଏବଂ ଶୁକ୍ର ନୈସର୍ଗିକ ଭାବେ ଶୁଭଯୁକ୍ତ। ଏସବୁ ସ୍ଥିତି ଦେଖିଲା ପରେ ଆପଣଙ୍କୁ ଶୁକ୍ରଙ୍କର ସ୍ଥିତି ବିଶେଷ କରି ଯାହାକି କଳତ୍ର କାରକ ଗ୍ରହ, ବୈବାହିକ ଜୀବନର ସୁଖର କାରକ ଗ୍ରହ, ଉଭୟ ପୁରୁଷ ଏବଂ ସ୍ତ୍ରୀଙ୍କର ତାଙ୍କର ସ୍ଥିତି ଦେଖିବାକୁ ପଡ଼େ। କାରଣ ଶୁକ୍ର ହେଉଛନ୍ତି ବୈବାହିକ ଜୀବନ ସୁଖ ସେ ବ୍ୟକ୍ତି ପାଏ ଯାହାର ଜନ୍ମକୁଣ୍ଡଳୀରେ ଶୁକ୍ରଙ୍କର ସ୍ଥିତି ଭଲ ଥାଏ। ଯଦି ଜନ୍ମକୁଣ୍ଡଳୀରେ ଶୁକ୍ରଙ୍କର ସ୍ଥିତି ତ୍ରିକ ଭାବରେ ନଥାଏ, ଅର୍ଥାତ୍ ଷଷ୍ଠ, ଅଷ୍ଟମ, ଦ୍ୱାଦଶ ଭାବରେ ନଥାଏ, ଯଦି ଦ୍ୱାଦଶ ଭାବରେ ଶୁକ୍ର ବସିଛନ୍ତି ତାହେଲେ ସିଏ ଏକଲା ଯଦି ବସିଥିବେ ତାହେଲେ ଶୁଭପ୍ରଦ। ଶୁକ୍ର ଯଦି ଆପଣଙ୍କର ଜନ୍ମଜାତକରେ ଲଗ୍ନ କିମ୍ବା ଆପଣଙ୍କର ଚତୁର୍ଥ, ପଞ୍ଚମ, ନବମ, ଦଶମ, ଏକାଦଶ ଏସବୁ ସ୍ଥାନରେ ଯଦି ବସିଛନ୍ତି କିମ୍ବା ନିଜ ସ୍ୱଗୃହରେ ବସିଛନ୍ତି, ନିଜ ଉଚ୍ଚ ସ୍ଥାନରେ ବସିଛନ୍ତି, ତାହେଲେ ବ୍ୟକ୍ତିକୁ ଅନେକ ଶୁଭ ଫଳ ମିଳିଥାଏ। ଏବଂ ସେଇଭଳି ଗୋଟେ ନାରୀ ଜାତକରେ ମଙ୍ଗଳଙ୍କର ସ୍ଥିତି ଦେଖିବାକୁ ପଡ଼େ। କାରଣ ବିବାହର ପରଦିନ ଠାରୁ ମଙ୍ଗଳଙ୍କର ପ୍ରଭାବ ଅନେକ ରହିଥାଏ ଗୋଟେ ନାରୀ ଜାତକରେ। କାରଣ ଗୋଟେ ନାରୀର ସମ୍ପୂର୍ଣ୍ଣ ରୂପେ ବିବାହର ସୁଖ ମଙ୍ଗଳଙ୍କ ଉପରେ ନିର୍ଭର କରେ। କାରଣ ମଙ୍ଗଳ ହିଁ ଦାମ୍ପତ୍ୟ ଜୀବନ ଏବଂ ଯୌନ ସୁଖ ପ୍ରଦାନ କରେ ଗୋଟେ ନାରୀକୁ। ତେଣୁ ମଙ୍ଗଳଙ୍କର ସ୍ଥିତି ଦେଖିବାକୁ ନିଶ୍ଚିତ ପ୍ରକାରେ ପଡ଼େ, ମଙ୍ଗଳଙ୍କର ସ୍ଥିତି କିପରି ଜନ୍ମଜାତକରେ ରହିଛି। ସେଇଭଳି ବିବାହ ପୂର୍ବରୁ ବୃହସ୍ପତିଙ୍କର ସ୍ଥିତି ବିଚାର କରାଯାଏ, କାରଣ ବୃହସ୍ପତି ହିଁ ବିବାହ ଇତ୍ୟାଦି କାର୍ଯ୍ୟ କରିଥାନ୍ତି। ତେଣୁ ସପ୍ତମ ଭାବର କାରକ ଗ୍ରହ ସ୍ତ୍ରୀ ଲୋକମାନଙ୍କର ମଧ୍ୟ ବୃହସ୍ପତି, ପୁରୁଷମାନଙ୍କର କାରକ ଗ୍ରହ ହେଉଛନ୍ତି ଶୁକ୍ର। ତେଣୁ ଗୋଟେ ନାରୀ ପାଇଁ ବୃହସ୍ପତି ଏବଂ ମଙ୍ଗଳଙ୍କ ସହିତ ଶୁକ୍ରଙ୍କର ସ୍ଥିତି ବି ଦେଖିବାକୁ ପଡ଼େ ଏବଂ ପୁରୁଷ ପାଇଁ କେବଳ ଶୁକ୍ରଙ୍କର ସ୍ଥିତି ନିଶ୍ଚିତ ପକ୍ଷେ ଆପଣ ଦେଖିବେ ଏବଂ ସପ୍ତମାଧିପତିଙ୍କର ସ୍ଥିତି ଜନ୍ମକୁଣ୍ଡଳୀରେ ଦେଖିବେ। ଇଏ ସବୁ ଦେଖିଲା ପରେ ଯଦି ଏମାନଙ୍କର ସ୍ଥିତି ବହୁତ ଭଲ ରହିଛି ତାହେଲେ ବୈବାହିକ ଜୀବନ ମୋଟାମୋଟି ଭାବେ ବହୁତ ଭଲରେ ଯିବ। ଏହା ଛଡ଼ା ଅନ୍ୟ ଏକ ଯୋଗ ଯାହାକି ବିଶେଷ ଭାବେ ଆପଣଙ୍କୁ ଧ୍ୟାନ ଦେଇ ଦେଖିବାକୁ ପଡ଼ିବ, ଯଦି ଜନ୍ମ ଜାତକରେ ଯେଉଁ ଜାତକଟା ଆପଣ ମେଳ କରୁଛନ୍ତି ସପ୍ତମ କିମ୍ବା ଅଷ୍ଟମ ଭାବରେ ଶନି ମଙ୍ଗଳଙ୍କର ଯୋଗ ରହିଛି, ସପ୍ତମ ଭାବରେ ଶନି ମଙ୍ଗଳ ବସିଛନ୍ତି କିମ୍ବା ଅଷ୍ଟମ ଭାବରେ ଶନି ମଙ୍ଗଳ ବସିଛନ୍ତି କିମ୍ବା ଦ୍ୱିତୀୟ ଭାବରେ ମଧ୍ୟ ଶନି ମଙ୍ଗଳ ବସିଛନ୍ତି କିମ୍ବା ସପ୍ତମ ଭାବରେ ଶନି ଲଗ୍ନରେ ମଙ୍ଗଳ କିମ୍ବା ଦ୍ୱିତୀୟ ଭାବରେ ମଙ୍ଗଳ ସପ୍ତମରେ ଶନି, ଏଇଭଳି ଭାବରେ ଦ୍ୱିତୀୟ, ସପ୍ତମ, ଅଷ୍ଟମ ଭାବ ସହିତ ଯଦି ଶନି ମଙ୍ଗଳଙ୍କର ସମ୍ପର୍କ ରହିଛି ବା କିଛି ଯୋଗ ରହିଛି, ତାହେଲେ ଜାଣିବେ ଯେ ଏହା କିଛି ସମସ୍ୟାପୂର୍ଣ୍ଣ ବୈବାହିକ ଜୀବନରେ କରିବ, କିଛି ଅନିଷ୍ଟ ମଧ୍ୟ ବୈବାହିକ ଜୀବନରେ କରିପାରେ। ତେଣୁ ଏହା ସହିତ ଯଦି ଜନ୍ମକୁଣ୍ଡଳୀରେ ଶୁକ୍ରଙ୍କ ସ୍ଥିତି ବହୁତ ଖରାପ ରହିଛି, ତାହେଲେ ଏଥିରୁ ଆମକୁ ବୁଝିବାକୁ ପଡ଼ିବ ଯେ ବୈବାହିକ ଜୀବନ ସୁଖପ୍ରଦ ହେବ ନାହିଁ, ବୈବାହିକ ଜୀବନ ସମସ୍ୟାପୂର୍ଣ୍ଣ ହେବ, ହୁଏତ କିଛି ଅନିଷ୍ଟ ମଧ୍ୟ ଘଟିବାର ସୂଚନା ମିଳେ। ଯଦି ମଙ୍ଗଳ ଏବଂ ଶନିଙ୍କର ଅଂଶ ବଳ ପାଖାପାଖି 6 ଡିଗ୍ରୀ ବ୍ୟବଧାନରେ ଥାଏ, ତାହେଲେ ଜାଣିବେ ଯେ କିଛି ବିପଦପୂର୍ଣ୍ଣ ସ୍ଥିତି ବା କିଛି ସମସ୍ୟାପୂର୍ଣ୍ଣ ସ୍ଥିତି ବୈବାହିକ ଜୀବନରେ ନିଶ୍ଚିତ ପ୍ରକାରେ ସେ ଜାତକ ବା ଜାତିକାର ରହିଛି। ଦର୍ଶକ ବନ୍ଧୁ, ଏହାର ଆଉ ଗୋଟେ ଅଧ୍ୟାୟ ମୁଁ କରିବି। ଆଜି ପାଇଁ ଏତିକି। ପୁଣି ଏକ ନୂତନ କାର୍ଯ୍ୟକ୍ରମ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ନମସ୍କାର, ଜୟ ଜଗନ୍ନାଥ।